ବିଶେଷ ଘୋଷଣା। ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ସହର ମଧ୍ୟରେ ଲକଡାଉନ ଅବଧି ବଳବତ୍ତର ରହିଅଛି। କିନ୍ତୁ ଏହି ଲକଡାଉନ ସମୟରେ ପୂର୍ବ ଘୋଷିତ ଦୋକାନ ସହିତ ଅନ୍ୟାନ୍ୟ କେତେକ ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ସେଗୁଡ଼ିକ ହେଲା ଗ୍ରୋସରୀ, ବେକେରୀ, ବ୍ରେଡ ଦୋକାନ, ପନିପରିବା ଦୋକାନ, ଚିକେନ, ମଟନ, ଅଣ୍ଡା ଓ ମାଛ ଦୋକାନ, ପଶୁପାଳନ ଖାଦ୍ୟ ଦୋକାନ, ବହି ଦୋକାନ, ଏଲପିଜି ଗ୍ୟାସ ଦୋକାନ, କୃଷି ଯନ୍ତ୍ରପାତି ଓ ମରାମତି ଦୋକାନ, ସିମେଣ୍ଟ ରଡ ଚିପ୍ସ ଦୋକାନ, ଫ୍ୟାନ ଏବଂ ବଲ୍ବ ବିକୁଥିବା ଇଲେକ୍ଟ୍ରିକ ଦୋକାନ, ଇଲେକ୍ଟ୍ରୋନିକ୍ସ ଜିନିଷର ମରାମତି ଦୋକାନ, ଫଳ ଦୋକାନ, କ୍ଷୀର ଦୋକାନ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ। ଉପରୋକ୍ତ ଦୋକାନ ମଧ୍ୟରୁ ବହି ଦୋକାନ କେବଳ ସୋମବାର ଓ ଶୁକ୍ରବାର ଦିନ ଖୋଲା ରହିବ। ଫ୍ୟାନ ଏବଂ ବଲ୍ବ ବିକୁଥିବା ଇଲେକ୍ଟ୍ରିକ ଦୋକାନ କେବଳ ମଙ୍ଗଳବାର ଓ ଗୁରୁବାର ଦିନ ଖୋଲା ରହିବ। ଇଲେକ୍ଟ୍ରୋନିକ୍ସ ଜିନିଷ ମରାମତି ଦୋକାନ କେବଳ ବୁଧବାର ଓ ଶନିବାର ଦିନ ଖୋଲା ରହିବ। କ୍ଷୀର ଓ ଔଷଧ ଦୋକାନ ସଦାସର୍ବଦା ଖୋଲା ରହିବ। ପେଟ୍ରୋଲ ପମ୍ପ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ସକାଳ 6 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ପରନ୍ତୁ ଉପରୋକ୍ତ ଅନୁମତି କଣ୍ଟେନମେଣ୍ଟ ଅଞ୍ଚଳ ପାଇଁ ପ୍ରଯୁଜ୍ୟ ନୁହେଁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।